ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଚାଲାକି ପଣିଆ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିବାକୁ ଲାଗିଲାଣି।
ମୁଁ ସୌମ୍ୟରଞ୍ଜନ ସାହୁ, ଆନନ୍ଦପୁର ବାରିକ ସାହିର ବାସିନ୍ଦା। ଦେଖୁଥିଲେ ଯୋଉ ପାଣି ଆସୁଛି, ତାର ସ୍ୱଚ୍ଛତା ଉପରେ ଟିକେ ଡାଉଟ ଲାଗୁଛି। ବି ଟିକେ ଗୋଳିଆ ଅଂଶ ରହୁଛି ଏବଂ ପାଣିର ଟାଇମିଂ ଠିକ ଠିକଣା ନାହିଁ। କେତେବେଳେ 5 ମିନିଟ୍, କେତେବେଳେ 15 ମିନିଟ୍, କେତେବେଳେ ଅଧଘଣ୍ଟେ ନାହିଁ, ଟାଇମ୍ ଟେବୁଲ ନାହିଁ। ଆଉ ଆସିକି ବି ଲାଇନ୍ କଟିଗଲେ ବି ପାଣି ନାହିଁ, ଇଏ ନାହିଁ, ଦୁନିଆ ସମସ୍ୟା ଭିତରେ ରହୁଛି। ବର୍ଷା ଦିନ, ପାଣି ଯଦି ଠିକ ଟାଇମରେ ନ ଦେବ ତାହେଲେ
ରାଜ୍ୟ ସରକାରଙ୍କ ଦ୍ୱାରା ଆନନ୍ଦପୁର ସହରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ପରିତାପର ବିଷୟ, ଇଷ୍ଟ ଇଣ୍ଡିଆ କମ୍ପାନୀର ଚାଲାକି ପଡ଼ିବା ପାଇଁ ଆଜି ଆନନ୍ଦପୁର ସହରବାସୀ 60 ବର୍ଷ କଳଙ୍କି ପାଇପ୍ର ପାଣିକୁ ବ୍ୟବହାର କରୁଥିବା ଜଣାପଡ଼ିଛି। ଆରଟିଆଇର ତଥ୍ୟ ଅନୁସାରେ ଆନନ୍ଦପୁର ସହରକୁ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାରଙ୍କ ଅଧୀନରେ ରହିଥିବା ୱାଟକୋ ଜରିଆରେ ଇଷ୍ଟ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ କମ୍ପାନୀକୁ ଟେଣ୍ଡର ମାଧ୍ୟମରେ 85,63,24,000 ଟେଣ୍ଡର ହୋଇଥିବା ବେଳେ ଏଗ୍ରିମେଣ୍ଟରେ ଯାହାକି ତା ଭ୍ୟାଲ୍ୟୁ 72,79,60,000 ଟଙ୍କା ବ୍ୟୟବରାଦ କରାଯାଇଥିଲା। ଆନନ୍ଦପୁର ସହରକୁ ସମୁଦାୟ 93 କିଲୋମିଟର ନୂତନ ପାଇପ୍ ବସାଇବାକୁ ଥିବାବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ 67 କିଲୋମିଟର ବସାଇ ଅବଶିଷ୍ଟ 40 କିଲୋମିଟର ପୁରୁଣା ପାଇପ୍ ମାଧ୍ୟମରେ ପାଣି ଯୋଗାଇବା ପାଇଁ ଅନୁମତି ଦେଇଛି କିଏ?
ଉମେଶ ଚନ୍ଦ୍ର ପାଢ଼ୀ, ସଭାପତି, ଆନନ୍ଦପୁର ପ୍ରେସ୍ କ୍ଲବ। ଆନନ୍ଦପୁର ମ୍ୟୁନିସିପାଲିଟି ଯୋଉ 24 ଘଣ୍ଟିଆ ପାଣି, ଇଏ ଗୋଟେ ପ୍ରହସନ। ପ୍ରଥମ କଥା ହେଲା, ଆମର 93 କିଲୋମିଟର ମ୍ୟୁନିସିପାଲିଟି ପରିବେଶରେ ନୂଆ ପାଇପ୍ ଲାଇନ୍ ପଡ଼ିବା କଥା। କିନ୍ତୁ ସେମାନଙ୍କୁ ମାଗିଲା ପରେ, ଥରେ ଦୁଇଥର ମାଗିଲା ପରେ ଦେଲେନି। ତାପରେ ତୃତୀୟ ଥର ସେମାନେ ଦେଲେ। ସେ ଯୋଉ ରିପୋର୍ଟ ଦେଲେ, 93 କିଲୋମିଟରଟାକୁ ସେମାନେ 67 କିଲୋମିଟର ଦେଇଛନ୍ତି ନୂଆ ପାଇପ୍ ଲାଇନ୍, 40 କିଲୋମିଟର ଦେଇଛନ୍ତି ପୁରୁଣା ପାଇପ୍ ଲାଇନ୍। ସେଇ 93ଟାକୁ ବଢ଼େଇକି ଇଏ 47 ଆଉ ଇଏଟାକୁ ମିଶେଇକି କରିଛନ୍ତି, ଏକ୍ସଟେନସନ କରିଛନ୍ତି। ଯୋଉ 40 କିଲୋମିଟର ପାଇପଟା ସେ 70 ବର୍ଷ ହେଲା ରହିଲାଣି। ଆମ ନିୟମ କହୁଛି 25 ବର୍ଷରୁ ଉର୍ଦ୍ଧ୍ୱ ରହିବା କଥା ନୁହେଁ। ଦ୍ୱିତୀୟ କଥା ହେଲା, ଆମର ଯୋଉ 24 ଘଣ୍ଟିଆ ପାଣି ଦେବା କଥା, ସେଟା ଓଭରହେଡ୍ ଟ୍ୟାଙ୍କ ଆମର ଏବେ ଭାବରେ ଏଷ୍ଟିମେଟ୍ ହେଇଛି ଯେ ତିନିଟା ଫ୍ଲୋର ପର୍ଯ୍ୟନ୍ତ ପାଣି ଠିକ ସେ ପହଞ୍ଚିବା କଥା। କିନ୍ତୁ ତାଙ୍କର ସର୍ଫେସ୍, ତାଙ୍କର ଗ୍ରାଉଣ୍ଡ ଲେବୁଲ, ତାଙ୍କର ପାଣି ଡ୍ରେନେଜ ସିଷ୍ଟମ ଏମିତି ହେଇଛି, ଗୋଟେ ଫ୍ଲୋରକୁ ବି ଯାଇପାରୁନି ଯଦି ମଟର ନ ଲଗାଯାଏ। ପ୍ରାୟ 90% ଘରେ ମଟର ଲାଗି, ଯାହା ଘରେ ମଟର ଲାଗିନି ପାଣି ଯାଉନି। ତୃତୀୟ କଥା ହେଲା, ଆମର ଯୋଉ 24 ଘଣ୍ଟିଆ ମିନେରାଲ ୱାଟର ପାଇବା କଥା, ସେ 24 ମିନେରାଲ ୱାଟର ଟୋଟାଲି ଜିରୋ। କାହିଁକି ନା ଯୋଉଠି ପାଣି ସବ୍ ନାହିଁ, ଉପରକୁ ମାନେ ଡିଷ୍ଟିଲ ହେଇକି ଯୋଉଟା ଯାଇବା କଥା, ତାର ଅବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ। 24 ଘଣ୍ଟିଆ ପାଇପ୍, ମିନେରାଲ ପାଇପ୍, ଇଏ ଗୋଟେ ଆନନ୍ଦପୁର ମ୍ୟୁନିସିପାଲିଟି ପ୍ରହସନ ହେଇଛି। ଏଥିରେ ୱାଟକର କେଉଁଝରଙ୍କୁ ଏବଂ ଭୁବନେଶ୍ୱରଙ୍କୁ ବାରମ୍ବାର ରାତି ଆଜ୍ଞା ମାଗିଥିଲେ। ଶେଷ ମୁହୂର୍ତ୍ତରେ ଯୋଉ ଜାଣିଲୁ ଘୋର ଅବ୍ୟବସ୍ଥା ଭିତରେ ହେଇଛି, ତାଙ୍କୁ କିଏ ଏଲାଉ କଲା ପୁରୁଣା ପାଇପ୍ ପକେଇବା ପାଇଁ ଏବଂ କୋଉ ଭଳି ଭାବରେ ସେ ଅବ୍ୟବସ୍ଥାକୁ ଆଗକୁ ବଢିକି ତାଙ୍କୁ କେମିତି ବିଲ୍ ପେମେଣ୍ଟ ହେଲା, ଏସବୁ ଆଜିର ଦୁନିଆର ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ବୁଦ୍ଧିଜୀବୀ ମହଲରେ ଘୋର ଅସନ୍ତୋଷ ଦେଖାଯାଇଛି। ଆପଣମାନଙ୍କ ମାଧ୍ୟମରେ ଆମେ ଘୋର ବିରୋଧ କରୁଛୁ ଏବଂ 24 ଘଣ୍ଟିଆ ପାଣି କେମିତି ହେଇପାରିବ ଏବଂ ୱାଟକୋ ଡିପାର୍ଟମେଣ୍ଟକୁ ଏହା ମାନେ ଜଣାଇବା ସହିତ ଆମେ କଲେକ୍ଟରଙ୍କୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରିବୁ ଏବଂ ୟା ପରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପର୍ଯ୍ୟନ୍ତ ପଛେଇକି ପହଞ୍ଚିବୁ।
ଏବଂ କେଉଁ ଆଧାରରେ 60 ବର୍ଷର ପୁରୁଣା କଳଙ୍କି ପାଇପ୍ ଦ୍ୱାରା ବିଶୁଦ୍ଧ ପାଣି ଯୋଗାଇବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ପୁରୁଣା ପାଇପ୍ 60 ବର୍ଷ ହେବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ପ୍ରକାଶ କରିବା ବେଳେ ଉକ୍ତ ପୁରୁଣା ପାଇପ୍ର କଳଙ୍କି ପାଣିକୁ ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି। ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଉକ୍ତ କମ୍ପାନୀ କୋଟି କୋଟି ଟଙ୍କା ଚଳୁ କରୁଥିବା ନେଇ ସନ୍ଦେହ କରାଯାଉଛି। ସାଧାରଣତଃ 24 ଘଣ୍ଟିଆ ପାଣିକୁ ତୃତୀୟ ମହଲା ଉଠିବା ପରିବର୍ତ୍ତେ ପରିତାପର ବିଷୟ ଗ୍ରାଉଣ୍ଡ ଫ୍ଲୋରକୁ ଉପଭୋକ୍ତାମାନେ ପାଣି ଉଠାଇବାକୁ ମଟର ବ୍ୟବହାର କରୁଛନ୍ତି। ଫଳରେ ଉପଭୋକ୍ତାମାନଙ୍କୁ ଅଯଥାରେ ବିଦ୍ୟୁତ୍ ବିଲ୍ ପୈଠ କରିବାକୁ ପଡୁଛି। ତେବେ ରାଜ୍ୟ ସରକାରଙ୍କ ଅଧୀନରେ ରହିଥିବା ୱାଟକୋ ବିଭାଗ, ଜିଲ୍ଲା ୱାଟକୋ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଉକ୍ତ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେବା ସଙ୍ଗେ ସଙ୍ଗେ ଆନନ୍ଦପୁର ସହରବାସୀ କିପରି 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।